ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭାରତର 10ଟି ସବୁଠାରୁ ବୃହତ୍ତମ ବସଷ୍ଟାଣ୍ଡ ବିଷୟରେ ଅବଗତ କରାଇବି, ଯାହା ଆପଣମାନଙ୍କୁ ଭାରତର ଗର୍ବ ଭାବେ ଅନୁଭବ କରାଇବ। ଦିନକୁ ହଜାର ହଜାର ବସ୍ ଚଳାଚଳ, ଲକ୍ଷ ଲକ୍ଷ ଯାତ୍ରୀଙ୍କ ଯାତ୍ରା ଓ ଆଧୁନିକ ସୁବିଧା ସହିତ ଥିବା ବସଷ୍ଟାଣ୍ଡ ଗୁଡ଼ିକର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଏହି ବସଷ୍ଟାଣ୍ଡ ଗୁଡ଼ିକ କେବଳ ଯାତ୍ରା କରିବା ପାଇଁ ନୁହେଁ, ବରଂ ଏମାନେ ଦେଶର ଆର୍ଥିକ ସ୍ଥିତିକୁ ଆଗକୁ ଟାଣୁଛନ୍ତି। ଯଦି ଆପଣ ଟ୍ରାଭେଲ, ଟ୍ରାନ୍ସପୋର୍ଟ ଓ ଭାରତର ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ରୁଚି ରଖନ୍ତି, ତାହେଲେ ଏହି ଭିଡ଼ିଓ ନିଶ୍ଚୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Number 10, Jaipur central bus stand. Jaipur central bus stand Sindhi camp ନାମରେ ମଧ୍ୟ ପରିଚିତ। ଏହା ରାଜସ୍ଥାନର ରାଜଧାନୀ ଜୟପୁର ସହରରେ ଅବସ୍ଥିତ ଏକ ବିଶାଳ ଏବଂ ଗୁରୁତ୍ୱପୂର୍ଣ୍ଣ ବସ୍ ଟର୍ମିନାଲ। ଏହି ବସଷ୍ଟାଣ୍ଡକୁ ରାଜସ୍ଥାନ ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ପରିଚାଳିତ କରେ। ଜୟପୁର ସେଣ୍ଟ୍ରାଲ ବସଷ୍ଟାଣ୍ଡକୁ 1947 ମସିହାରେ ନିର୍ମାଣ କରାଯାଇଥିଲା ଏବଂ ସମୟ ସହିତ ଏହାକୁ ଆହୁରି ବିଶାଳ ଧରଣର କରାଯାଇଛି। ଆଜି ସିନ୍ଧି କ୍ୟାମ୍ପ ଜୟପୁର ସହରର ଟ୍ରାନ୍ସପୋର୍ଟ ସିଷ୍ଟମର ଏକ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ଭାବେ ପରିଚିତ। ଏହି ବସଷ୍ଟାଣ୍ଡରେ ପ୍ରତିଦିନ ପ୍ରାୟ 900ରୁ ଅଧିକ ବସ୍ ଚଳାଚଳ କରେ। ସିନ୍ଧି କ୍ୟାମ୍ପରୁ ଆପଣ ରାଜସ୍ଥାନର ପ୍ରାୟ ସମସ୍ତ ଜିଲ୍ଲାକୁ ସିଧାସଳଖ ବସ୍ ସେବା ପାଇପାରିବେ, ଯେପରିକି ଜୈସଲମେର, ଯୋଧପୁର, କୋଟା, ଆଜମେର, ଉଦୟପୁର, ଅଲୱାର ଇତ୍ୟାଦି। ଏହା ସହିତ ଇଣ୍ଟରଷ୍ଟେଟ୍ ବସ୍ ମଧ୍ୟ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ ପାଇଁ ଉପଲବ୍ଧ ଅଛି। ଏଠାରେ ଆପଣ AC and non AC waiting hall, online ticket booking counter, parking area, restaurant, CCTV security system, drinking water ଏବଂ କ୍ଲିନ୍ ଟଏଲେଟ୍ ପରି ସୁବିଧା ପାଇପାରିବେ। ଏହି ବସଷ୍ଟାଣ୍ଡରେ ପ୍ରତିଦିନ ପ୍ରାୟ 80,000ରୁ ଅଧିକ ଯାତ୍ରୀ ଯିବା ଆସିବା କରନ୍ତି। Number 9, ISBT Mohali. Mohali bus stand ପଞ୍ଜାବଠାରେ ଅବସ୍ଥିତ ଏକ ବିଶାଳ ଏବଂ ଆଧୁନିକ ବସ୍ ଟର୍ମିନାଲ। ଏହା ଚଣ୍ଡିଗଡ଼ ଓ ମୋହାଲି ରିଜିଅନର ପ୍ରମୁଖ ଟ୍ରାନ୍ସପୋର୍ଟ ହବ୍ ଭାବେ ପରିଚିତ। ଆଇଏସ୍ବିଟି ଏକ ନ୍ୟୁ ଜେନେରେସନ ବସ୍ ଟର୍ମିନାଲ, ଯେଉଁଥିରେ ମଲ୍ଟି ଲେଭେଲ ଇନଫ୍ରାଷ୍ଟ୍ରକ୍ଚର, ବିଶାଳ କମର୍ସିଆଲ ସ୍ପେସ୍ ଏବଂ ଆଧୁନିକ ଯାତ୍ରୀ ସୁବିଧା ରହିଛି। ଏହାକୁ ସ୍ମାର୍ଟ ସିଟି ପ୍ଲାନିଂ ଅନୁସାରେ ଡିଜାଇନ୍ କରାଯାଇଛି। ମୋହାଲି ବସଷ୍ଟାଣ୍ଡ ଉତ୍ତର ଭାରତର ସବୁଠାରୁ ବଡ଼ ବସ୍ ଟର୍ମିନାଲ ମାନଙ୍କ ମଧ୍ୟରୁ ଗୋଟିଏ। ଏଠାରୁ ପ୍ରତିଦିନ 800ରୁ ଅଧିକ ବସ୍ ଚଳାଚଳ କରେ। ଏଠାରେ ବସ୍ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପାଇଁ ଅଲଗା ଅଲଗା ରୁଟ୍ ରହିଛି। ଏହା ପଞ୍ଜାବ, ହରିୟାଣା, ହିମାଚଳ ଏବଂ ଜାମ୍ମୁ କାଶ୍ମୀର ମଧ୍ୟରେ ଯୋଡ଼ୁଥିବା ଏକ ମେଜର ଟ୍ରାନ୍ସପୋର୍ଟ ହବ୍। ଆଇଏସ୍ବିଟି ମୋହାଲିରୁ ଆପଣ ଚଣ୍ଡିଗଡ଼, ଲୁଧିଆନା, ଅମୃତସର, ଜଲନ୍ଧର, ପଟିଆଲା ଏବଂ ଦିଲ୍ଲୀ ପରି ଅନେକ ପ୍ରମୁଖ ସ୍ଥାନକୁ ଯାଇପାରିବେ। ଏଠାରେ ଆପଣ digital ticket booking counter, AC and non AC waiting hall, parking zone, shopping mall and food court, clean drinking water ଏବଂ ଟଏଲେଟ୍ ଫେସିଲିଟି ପାଇପାରିବେ। Number 8, Baramunda bus stand. ଏହା ଓଡ଼ିଶାର ସବୁଠାରୁ ବଡ଼ ଏବଂ ଆଧୁନିକ ବସଷ୍ଟାଣ୍ଡ ମଧ୍ୟରୁ ଗୋଟିଏ। ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି ଓଡ଼ିଶା ସରକାରଙ୍କ ସ୍ମାର୍ଟ ସିଟି ପ୍ରୋଜେକ୍ଟର ଏକ ମେଗା ଡେଭଲପମେଣ୍ଟ। ଏହି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 210 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବରମୁଣ୍ଡା ବସଷ୍ଟାଣ୍ଡକୁ ଆଧୁନିକ ଟେକ୍ନୋଲୋଜି, ସ୍ମାର୍ଟ ସୁବିଧା ଓ ଫ୍ୟୁଚରିଷ୍ଟିକ୍ ଢାଞ୍ଚାରେ ତିଆରି କରାଯାଇଛି। ଏହା ଭୁବନେଶ୍ୱରର ବରମୁଣ୍ଡା ଅଞ୍ଚଳରେ NH 16 road ନିକଟରେ ଅବସ୍ଥିତ। ବସଷ୍ଟାଣ୍ଡଟି ଏମିତି ଲୋକେସନରେ ନିର୍ମାଣ ହୋଇଛି ଯେ ଏହା ରେଲୱେ ଷ୍ଟେସନ ଓ ଏୟାରପୋର୍ଟ ସହିତ ଭଲ ଭାବରେ କନେକ୍ଟେଡ୍। ବରମୁଣ୍ଡା ବସଷ୍ଟାଣ୍ଡରେ 800 ପ୍ଲସ୍ ବସ୍ କାପାସିଟି ଓ 30,000ରୁ ଅଧିକ ଯାତ୍ରୀଙ୍କୁ ହ୍ୟାଣ୍ଡେଲ କରିବାର ସୁବିଧା ରହିଛି। ଏଠାରେ ଆପଣ ସମସ୍ତ ପ୍ରକାର ଆଧୁନିକ ସୁବିଧା ପାଇପାରିବେ, ଯେପରିକି air condition waiting hall, digital display board, food court, smart ticket booking counter, clean toilet, CCTV security system ଓ ବିଶାଳ ପାର୍କିଂ ଏରିଆ। ଏହା ଓଡ଼ିଶାର ପ୍ରଥମ ସ୍ମାର୍ଟ ଫ୍ୟାସିଲିଟି ବସ୍ ଟର୍ମିନାଲ ଏବଂ ଭବିଷ୍ୟତରେ ଏହାକୁ ମେଟ୍ରୋ କନେକ୍ସନ ସହିତ ଯୋଡ଼ାଯିବାର ସମ୍ଭାବନା ରହିଛି। Number 7, Kushabhau Thackeray interstate bus terminal. Kushabhau Thackeray ISBT Bhopal ହେଉଛି ମଧ୍ୟପ୍ରଦେଶର ସବୁଠାରୁ ବଡ଼ ଓ ବ୍ୟସ୍ତବହୁଳ ବସ୍ ଟର୍ମିନାଲ। ଏହି ମେଗା ବସଷ୍ଟାଣ୍ଡକୁ ନିର୍ମାଣ କରାଯାଇଛି ଭୋପାଳ ସହରର ଇଣ୍ଟରଷ୍ଟେଟ୍ ଏବଂ ଇଣ୍ଟରସିଟି ବସ୍ ଆବଶ୍ୟକତାକୁ ପୂରଣ କରିବା ପାଇଁ। ଏହି ଟର୍ମିନାଲ ମଧ୍ୟପ୍ରଦେଶ ବସ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଦ୍ୱାରା ପରିଚାଳିତ। ଏହି ବସ୍ ଟର୍ମିନାଲ ଭୋପାଳ ଜଙ୍କସନ ଓ ଭୋପାଳ ବିମାନ ବନ୍ଦର ସହିତ ଭଲ ଭାବରେ ସଂଯୁକ୍ତ ହୋଇଛି। ଏଠାରେ ରହିଛି 70 ପ୍ଲସ୍ ବସ୍ ବେ, ଦିନକୁ 20,000 ଯାତ୍ରୀ ହ୍ୟାଣ୍ଡେଲିଂ କ୍ଷମତା, ମଲ୍ଟି ଲେଭେଲ ବସ୍ ପାର୍କିଂ, bus ଚଳାଚଳ ପାଇଁ ଅଲଗା ଏଣ୍ଟ୍ରି ଓ ଏକ୍ଜିଟ୍ ଗେଟ୍ ଓ ବଡ଼ କମର୍ସିଆଲ ବିଲ୍ଡିଂ ବ୍ଲକ୍। ଏଠାରେ ଯାତ୍ରୀମାନଙ୍କ ପାଇଁ AC waiting hall, digital display, food court, clean toilets, drinking water, parking facilities, CCTV security system ପରି ଆଧୁନିକ ସୁବିଧା ରହିଛି। ଆଇଏସ୍ବିଟି ଭୋପାଳ ହେଉଛି ଭୋପାଳ ସହରର ମୁଖ୍ୟ ଇଣ୍ଟରଷ୍ଟେଟ୍ ଏବଂ ଇଣ୍ଟରସିଟି ବସ୍ ହବ୍। ଏଠାରୁ ଆପଣ ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ଛତିଶଗଡ଼ ପରି ବିଭିନ୍ନ ରାଜ୍ୟକୁ ସହଜରେ ଯାଇପାରିବେ। Number 6, Anand Vihar interstate bus terminal. Anand Vihar bus terminal ଦିଲ୍ଲୀଠାରେ ଅବସ୍ଥିତ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ଏଠାରୁ ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ହରିୟାଣା ଓ ବିହାର ପର୍ଯ୍ୟନ୍ତ ବିଭିନ୍ନ ରୁଟ୍କୁ ବସ୍ ଯାଉଛି। ଏହି ଟର୍ମିନାଲକୁ ଦିଲ୍ଲୀ ସରକାର ପରିଚାଳନା କରନ୍ତି ଏବଂ ପ୍ରତିଦିନ ହଜାର ହଜାର ଯାତ୍ରୀ ଏହା ମାଧ୍ୟମରେ ଯାତ୍ରା କରିଥାନ୍ତି। ଆନନ୍ଦ ବିହାର ବସ୍ ଟର୍ମିନାଲର ଏରିଆ ଅତ୍ୟନ୍ତ ବଡ଼।
ଏହା ପ୍ରତିଦିନ 1500ରୁ ଅଧିକ ବସ୍କୁ ହ୍ୟାଣ୍ଡେଲ୍ କରେ। ଏହାଛଡ଼ା ଡିଟିସି ଓ କ୍ଲଷ୍ଟର ବସେସ୍ ମଧ୍ୟ ଦିଲ୍ଲୀ ସହରର ଅନେକ ଅଞ୍ଚଳକୁ ଯାଇଥାଏ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଏହି ବସ୍ ଟର୍ମିନାଲର ଦୈନିକ ସଫାସୁତୁରା ଓ ସୁରକ୍ଷା ପାଇଁ ଡିଟିଆଇଡିସି ନିୟମିତ ଭାବେ ନଜର ରଖିଥାଏ। ଆନନ୍ଦ ବିହାର ବସଷ୍ଟାଣ୍ଡ ଇଷ୍ଟ ଦିଲ୍ଲୀରେ ଥିବାରୁ ନୋଇଡା, ଗାଜିଆବାଦ, ୟୁପି ବର୍ଡର ଅଞ୍ଚଳର ଲୋକମାନେ ଏହାକୁ ଅଧିକ ବ୍ୟବହାର କରନ୍ତି। ଏହା କେବଳ ଏକ ବସ୍ ଟର୍ମିନାଲ ନୁହେଁ, ଏହା ଦିଲ୍ଲୀ ଓ ପଡ଼ୋଶୀ ରାଜ୍ୟମାନଙ୍କୁ ସଂଯୋଗ କରୁଥିବା ଏକ ପ୍ରମୁଖ ଲାଇଫଲାଇନ୍। ଏହି ବସଷ୍ଟାଣ୍ଡରେ ପ୍ରତିଦିନ ପ୍ରାୟ 1 ଲକ୍ଷରୁ ଅଧିକ ଯାତ୍ରୀ ଯିବା ଆସିବା କରନ୍ତି। Number 5, Vijayawada Pandit Nehru bus station. Pandit Nehru bus stand ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହରଠାରେ ଅବସ୍ଥିତ। ଏହାକୁ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ପରିଚାଳନା କରେ। ପ୍ରତିଦିନ ଲକ୍ଷାଧିକ ଯାତ୍ରୀ ଏହି ବସଷ୍ଟାଣ୍ଡକୁ ବ୍ୟବହାର କରନ୍ତି, ଯାହାଦ୍ୱାରା ଏହାକୁ ଦକ୍ଷିଣ ଭାରତର ସବୁଠାରୁ ବ୍ୟସ୍ତବହୁଳ ବସ୍ ଟର୍ମିନାଲ ବୋଲି ବିବେଚନା କରାଯାଏ। ଏହି ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ 1970 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏହାର ଆକାର, ସୁବିଧା ଓ ପ୍ରବନ୍ଧନ କିଛି ବର୍ଷ ପୂର୍ବରୁ ବୃଦ୍ଧି ପାଇଛି। ପଣ୍ଡିତ ନେହେରୁ ବସ୍ ଟର୍ମିନାଲ ପ୍ରାୟ 28 ଏକରରୁ ଅଧିକ ଜମିରେ ବିସ୍ତୃତ ହୋଇଛି। ଏହାକୁ ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ ଗୁଡ଼ିକ ମଧ୍ୟରେ ଗଣନା କରାଯାଏ। ଏହା 60+ ବସ୍ ପ୍ଲାଟଫର୍ମ, 1000+ ବସ୍ ପାର୍କିଂ କ୍ଷମତା, ପ୍ରତିଦିନ 2000+ ବସ୍ ଚଳାଚଳ ଓ ଦୈନିକ 1 ଲକ୍ଷରୁ ଅଧିକ ଯାତ୍ରୀଙ୍କୁ ସେବା ପ୍ରଦାନ କରେ। ଏଠାରୁ ଆପଣ ଆନ୍ଧ୍ରପ୍ରଦେଶର ସମସ୍ତ ଜିଲ୍ଲାକୁ ସହଜରେ ଯାତ୍ରା କରିପାରିବେ। ଏହି ବସଷ୍ଟାଣ୍ଡରେ ଓଡ଼ିଶା ଓ ମହାରାଷ୍ଟ୍ର ପାଇଁ ମଧ୍ୟ ପ୍ରାଇଭେଟ ବସେସ୍ ଉପଲବ୍ଧ। ଏହା ବିଜୟୱାଡ଼ା ରେଲୱେ ଷ୍ଟେସନ ଓ ଏୟାରପୋର୍ଟ ସହିତ ଭଲ ଭାବରେ ସଂଯୁକ୍ତ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ନମ୍ବର 4, ମହାତ୍ମା ଗାନ୍ଧୀ ବସ୍ ଷ୍ଟେସନ। ଏହା ହାଇଦ୍ରାବାଦ ସହରରେ ଅବସ୍ଥିତ ଏକ ବିଶାଳ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ, ଯାହାକୁ ତେଲେଙ୍ଗାନା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ପରିଚାଳନା କରେ। ପ୍ରଥମେ ଏହାକୁ ସେଣ୍ଟ୍ରାଲ ବସଷ୍ଟାଣ୍ଡ ବୋଲି କୁହାଯାଉଥିଲା, କିନ୍ତୁ ପରେ ମହାତ୍ମା ଗାନ୍ଧୀଙ୍କ ନାମରେ ଏହାକୁ ରଖାଯାଇଛି। ତେଲେଙ୍ଗାନା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଏହାକୁ ବାରମ୍ବାର ଅପଡେଟ୍ କରି ଡିଜିଟାଲ ସିଷ୍ଟମ ଓ କ୍ଲିନ୍ ଏନଭାଇରନମେଣ୍ଟ ସୁନିଶ୍ଚିତ କରିଛି। 20 ଏକରରୁ ଅଧିକ ଜାଗାରେ ବିସ୍ତୃତ ଏହି ଟର୍ମିନାଲ ପ୍ରତିଦିନ ପ୍ରାୟ 1.5 ଲକ୍ଷ ଯାତ୍ରୀ ଓ 3000+ ବସ୍ର ଯାତାୟାତକୁ ନିୟନ୍ତ୍ରଣ କରିବାରେ ସକ୍ଷମ। ଏଠାରୁ ଆପଣ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଓ ମହାରାଷ୍ଟ୍ର ପର୍ଯ୍ୟନ୍ତ ସିଧାସଳଖ ବସ୍ ସେବା ପାଇପାରିବେ। ଏଠାରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ମଡର୍ଣ୍ଣ ଫେସିଲିଟିଜ୍ ଉପଲବ୍ଧ ଅଛି। ମହାତ୍ମା ଗାନ୍ଧୀ ବସଷ୍ଟାଣ୍ଡ କେବଳ ଏକ ବସଷ୍ଟାଣ୍ଡ ନୁହେଁ, ଏହା ତେଲେଙ୍ଗାନା ଓ ସାଉଥ ଇଣ୍ଡିଆର ଯାତ୍ରୀମାନଙ୍କ ପାଇଁ ଜୀବନ୍ତ ଯୋଗାଯୋଗ କେନ୍ଦ୍ର। Number 3, Pandit Deendayal Upadhyay interstate bus terminus. ISBT Jabalpur ମଧ୍ୟପ୍ରଦେଶର ସବୁଠାରୁ ଆଧୁନିକ ଏବଂ ବଡ଼ ବସ୍ ଟର୍ମିନାଲମାନଙ୍କ ମଧ୍ୟରୁ ଗୋଟିଏ। ଯାତ୍ରୀ ସୁବିଧା, ସୁରକ୍ଷା, ସ୍ୱଚ୍ଛତା ଏବଂ ଆଧୁନିକ ବ୍ୟବସ୍ଥାକୁ ଧ୍ୟାନରେ ରଖି ଏହି ଟର୍ମିନାଲକୁ ତିଆରି କରାଯାଇଛି। ଏହି ବସ୍ ଟର୍ମିନାଲକୁ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ନୂତନ ଡିଜାଇନ ଏବଂ ଆଧୁନିକୀକରଣ ପ୍ରଦାନ କରିଛନ୍ତି। ଏହି ବସ୍ ଟର୍ମିନାଲ ଜବଲପୁର ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥିତ, ଯେଉଁଠାରୁ ରେଲୱେ ଷ୍ଟେସନ ଓ ସହରର ଅନେକ ପ୍ରମୁଖ ଅଞ୍ଚଳ ଭଲ ଭାବରେ ସଂଯୁକ୍ତ ହୋଇଛି। ଏଠାରୁ ଆପଣ ମଧ୍ୟପ୍ରଦେଶର ଅନେକ ପ୍ରମୁଖ ଜିଲ୍ଲାକୁ ସହଜରେ ଯାତ୍ରା କରିପାରିବେ। ଇଣ୍ଟରଷ୍ଟେଟ୍ ବସ୍ ସେବା ମଧ୍ୟରେ ଆପଣ ଉତ୍ତରପ୍ରଦେଶ, ଛତିଶଗଡ଼ ଓ ମହାରାଷ୍ଟ୍ର ପରି ପ୍ରମୁଖ ରାଜ୍ୟକୁ ଯାଇପାରିବେ। ଏଠାରେ ଆପଣ waiting hall, clean toilets, drinking water, digital ticket counter, LED display board ଓ ପାର୍କିଂ ପାଇଁ ସମସ୍ତ ପ୍ରକାର ସୁବିଧା ପାଇବେ। ପ୍ରତିଦିନ ହଜାର ହଜାର ଯାତ୍ରୀ ଏହି ବସ୍ ଟର୍ମିନାଲ ମଧ୍ୟରେ ଯାତ୍ରା କରନ୍ତି। Number 2, Kempegowda bus station. Kempegowda bus station Bangalore transportation ସିଷ୍ଟମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବେଙ୍ଗାଲୋର ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟ କର୍ପୋରେସନ ଏବଂ କର୍ଣ୍ଣାଟକ ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଏହାକୁ ପରିଚାଳନା କରନ୍ତି। ଏହି ବସଷ୍ଟାଣ୍ଡକୁ 1969 ମସିହାରେ ଖୋଲାଯାଇଥିଲା। ସମୟ ସହିତ ଏହାକୁ ଆଧୁନିକ କରାଯାଇ ଆଜି ଏହା ଦକ୍ଷିଣ ଭାରତର ସବୁଠୁ ବଡ଼ ଇଣ୍ଟରସିଟି ବସ୍ ଟର୍ମିନାଲ ଗୁଡ଼ିକ ମଧ୍ୟରେ ସ୍ଥାନ ପାଇଛି। ଏହି ବସଷ୍ଟାଣ୍ଡରେ ପ୍ରତିଦିନ 2000ରୁ ଅଧିକ ବସ୍ ଯିବା ଆସିବା କରେ। ଏଠାରୁ ଆପଣ ମାଇସୁରୁ, ମେଙ୍ଗାଲୋର, ହୁବ୍ବାଲି, ଚେନ୍ନାଇ ଓ ହାଇଦ୍ରାବାଦ ପରି ପ୍ରମୁଖ ସହରକୁ ଯାଇପାରିବେ। ଏଠାରେ ମଧ୍ୟ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି, ଯେପରିକି ବିଶାଳ waiting hall, digital ticket booking counter, LED display board, drinking water, clean toilet, food court ଓ ପାର୍କିଂ ଜୋନ୍ ଇତ୍ୟାଦି। ନମ୍ବର 1, ଚେନ୍ନାଇ ମଫୁସିଲ ବସ୍ ଟର୍ମିନସ୍। ଏହା ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେବା ସହିତ ସମଗ୍ର ଏସିଆରେ ମଧ୍ୟ ସବୁଠାରୁ ବଡ଼ ଇଣ୍ଟରସିଟି ବସ୍ ଟର୍ମିନାଲ ଭାବରେ ମାନ୍ୟତା ପାଇଛି। 2002 ମସିହାରେ ଏହି ବସଷ୍ଟାଣ୍ଡକୁ ଖୋଲାଯାଇଥିଲା ଏବଂ ଏହା ପ୍ରତିଦିନ 2 ଲକ୍ଷରୁ ଅଧିକ ଯାତ୍ରୀଙ୍କୁ ସେବା ପ୍ରଦାନ କରେ। ଏହି ବିଶାଳ ବସଷ୍ଟାଣ୍ଡ ଚେନ୍ନାଇର କୋୟମ୍ବେଡୁ ଅଞ୍ଚଳରେ ଅବସ୍ଥିତ। ଚେନ୍ନାଇ ମଫୁସିଲ ବସ୍ ଟର୍ମିନସର କ୍ଷେତ୍ରଫଳ 36 ଏକରରୁ ଅଧିକ। ଏଠାରେ ଭାରତର ସବୁଠାରୁ ବଡ଼ ବସ୍ ପାର୍କିଂ ଜୋନ୍ ରହିଛି। ଏହା ଏତେ ବଡ଼ ଯେ ଦିନକୁ ହଜାର ହଜାର ବସ୍ ଏଠାରୁ ଯିବା ଆସିବା କରେ। ଏଠାରୁ ତାମିଲନାଡୁର ସମସ୍ତ ଜିଲ୍ଲାକୁ ବସ୍ ସେବା ମିଳେ। ଇଣ୍ଟରଷ୍ଟେଟ୍ ବସ୍ ସେବା ମଧ୍ୟରେ ଆପଣ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ ଓ ପୁଦୁଚେରୀ ପାଇଁ ଯାତ୍ରା କରିପାରିବେ। ଏଠାରେ ଯାତ୍ରୀମାନଙ୍କ ପାଇଁ AC and non AC waiting hall, clean toilets, drinking water, food court, LED display, digital ticket booking counters, parking area ପରି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି। ଏହି ଟର୍ମିନସ୍ ଚେନ୍ନାଇର ଦୈନନ୍ଦିନ ଜୀବନକୁ ବହୁତ ସହଜ କରିଦେଇଛି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଭାରତର 10ଟି ସବୁଠାରୁ ବଡ଼ ବସଷ୍ଟାଣ୍ଡ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।